ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ ମାଛ ଚାଷ କ୍ଷେତ୍ରରେ ବେଶ ଅଗ୍ରଗତି କରିଛି। ଏହି କ୍ଷେତ୍ରରେ ଉପଲବ୍ଧି ହେଉଥିବା ନୂଆ ନୂଆ ବୈଜ୍ଞାନିକ ପଦ୍ଧତିକୁ ଆପଣାଇ ଅନେକ ଚାଷୀ ସଫଳ ଏବଂ ଲାଭବାନ ମଧ୍ୟ ହୋଇଗଲେଣି। କିନ୍ତୁ ଖାଲି ରହିଥିବା ପୋଖରୀ ହୁଡ଼ାରେ ପନିପରିବା ଚାଷ କରିଲେ ମାଛ ଚାଷୀମାନେ ଲାଭ ପାଇପାରିବେ। ଏହି ମାଛ ପୋଖରୀ ହୁଡ଼ାରେ ପନିପରିବା ଚାଷ କିପରି କରାଯାଇପାରିବ ସେହି ବିଷୟରେ ସେଠାକାର ଜଣେ ଚାଷୀ ସେଠାରେ ଉପସ୍ଥିତ ଥିବା ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁଙ୍କୁ ପଚାରିଥିଲେ। ଶ୍ରୀ ସାହୁ କ'ଣ ସବୁ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଆଜି ଯେଉଁ ଆମର ଆଲୋଚନା ଚକ୍ରଟି ରହିଛି ଯେ ଆମର ପୋଖରୀ ହୁଡ଼ାରେ କେମିତି ସମନ୍ୱିତ କୃଷି ପଦ୍ଧତି ଆମେ ଅପଣାଇ ପାରିବା। ପ୍ରଥମ କରି ଆମ ଭଦ୍ରକ ଜିଲ୍ଲାରେ ଶତକଡ଼ା କେବଳ ରହିଛି ଆପଣଙ୍କର ଅପଲାଇନ୍ ଯେଉଁ ରହିଛି, ଆଉ 92% ହେଉଛି ଆମର ଖାଲୁଆ ଜମି। ତ ସେଇ ପରିପ୍ରେକ୍ଷୀରେ କେବଳ ଆମର ଯେଉଁ ପୋଖରୀ ହୁଡ଼ାଟା ଦେଖୁଛନ୍ତି ସେଇଟା ହିଁ ଗୋଟେ ବିକଳ୍ପ, ଯେଉଁଟାକି ଆମର ଶୀତ ଦିନ ହେଉ କି ବର୍ଷା ଦିନେ ଅଦିନିଆ ପନିପରିବା ଚାଷ ପାଇଁ ମଧ୍ୟ ଚାଷୀ କୂଳକୁ ଆମେ ରେକମେଣ୍ଡ କରୁଛୁ। ପ୍ରଥମ କରି ହେଉଛି ଯେ ଏଇ ଯେଉଁ ବର୍ଷା ଦିନରେ ଆମର ଅଦିନିଆ ଫୁଲକୋବି ଯେଉଁଟାକି 60 ଟଙ୍କା 70 ଟଙ୍କା ପ୍ରତି କେଜି ପିଛା ବିକ୍ରି ହେଉଛି, ସେଇଟା ହେଉଛି ଡନ୍ 175। ସେଇଟାକୁ ଆମେ ଚାଷୀମାନଙ୍କୁ କହୁଛୁ ଯେ ପୋଖରୀ ହୁଡ଼ାରେ କରିବା ପାଇଁ, କାରଣ ଯେଉଁଟା ସେମାନେ ଅନସିଜନ୍ରେ କରୁଛନ୍ତି, ଯେଉଁ ନଭେମ୍ବର ଡିସେମ୍ବରରେ କରୁଛନ୍ତି, ସେତେବେଳକୁ ତାଙ୍କର ମାନେ ସମୁଚିତ ଭାବରେ ତା ମୂଲ୍ୟ ପାଇପାରୁନାହାନ୍ତି। କାରଣ 10ରୁ 15 ଟଙ୍କା କି ମ୍ୟାକ୍ସିମମ୍ 20 ଟଙ୍କା ମିଳୁଛି, ତ ଖସି ଖସି ଆପଣଙ୍କର 5ରୁ 6 ଟଙ୍କା ମଧ୍ୟ ପଳେଇ ଆସୁଛି। କିନ୍ତୁ ଆମର ଯେଉଁ ଜୁନ୍ ଜୁଲାଇରେ ଯେଉଁଟା ଆମେ କରୁଛେ ଡନ୍ 175 ଅଦିନିଆ ଫୁଲକୋବିଟା, ସେଇଟା ଆପଣଙ୍କର 60-70 ଟଙ୍କା ମଧ୍ୟ ରହୁଛି। ସେତେବେଳକୁ low volume high value crop କୁହାହେଉଛି, ଅର୍ଥାତ୍ କମ୍ ଜାଗାରେ କରି ତାର ଅଧିକରୁ ଅଧିକ ମାନେ ସମୁଚିତ ମୂଲ୍ୟ ପାଇପାରୁଛନ୍ତି। ଯେଉଁଟାକି ନଭେମ୍ବର ଡିସେମ୍ବରରେ ଯଦି ଏକର କରିବା ଯାହା, ଆପଣଙ୍କର ଅଫ୍ ସିଜନରେ ଏ ଯେଉଁ ପୋଖରୀ ଗୁଡ଼ା ଯେଉଁ ରହିଲା ସେଇଥିରେ ଆପଣଙ୍କର 2 ଡିସମିଲ କି 3 ଡିସମିଲ କରିବା ସେହା, କାରଣ ସେତେବେଳକୁ 60 ଟଙ୍କା ହେଲା ବେଳକୁ ସେତେବେଳକୁ 10 ଟଙ୍କା। ଦ୍ୱିତୀୟଟି ହେଉଛି ଆମର ପୋଖରୀ ଗୁଡ଼ାରେ ଆପଣମାନେ ଦେଖୁଛନ୍ତି ଯେ ଆମର ପୋଟଳ ଆଉ ଇଏ କାଙ୍କଡ଼ ଏଗୁଡ଼ା ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେଉଁ କାକୁଡ଼ି ଜାତୀୟ ହାଇ ଭ୍ୟାଲ୍ୟୁ କ୍ରପ୍ ସେଇଟା ମଧ୍ୟ ଆମେ ଦିଆଯାଇପାରୁଛି, ଯେଉଁଟାକି ଆପଣଙ୍କର ପୋଟଳର ସ୍ୱର୍ଣ୍ଣ ଆଲୋକୀ ଭେରାଇଟିଟା ବହୁତ ଭଲ ପରଫର୍ମାନ୍ସ ଦେଉଛି। ତୃତୀୟଟି ହେଉଛି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚରୁ ଯେଉଁ ଆମର ବାଙ୍ଗାଲୋର ଯେଉଁଠି ଅଛି, ସେଠି ବିଭିନ୍ନ ପ୍ରକାରର ସହଣୀ କିସମ, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ଟମାଟୋରେ ଝାଉଁଳା ରୋଗଟା ହେଉଛି ବହୁତ ହେଉଛି, ଯଦ୍ୱାରା 100ଟା ଗଛରୁ 40ରୁ 50ଟି ଗଛ ମରିଯାଉଛି। ତା ସହିତ ପତ୍ରମୂଳା ରୋଗ ବି ହେଉଛି, ଆଉ ପତ୍ରରେ କଳା କଳା ଦାଗ ମଧ୍ୟ ରହୁଛି, ଯେଉଁଟାକୁ ଆମେ ଆର୍ଲି ବ୍ଲାଇଟ୍ ବି କୁହାହେଉଛି। ତା ସହିତ ଟମାଟୋ ଲିପକଲ୍ ଭାଇରସ୍ ଆଉ ବ୍ୟାକ୍ଟେରିଆଲ ୱିଲ୍ଟିଂ, ଏଇ ତିନୋଟି ରୋଗ ସହଣୀ କିସମ ଆମେ ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ କ'ଣ କରୁଛୁ ଚାଷୀ ଭାଇମାନଙ୍କୁ କହିବାକୁ, ଚାଷ କରିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଉଛୁ। କାରଣ ଏଇ ଯେଉଁ ତିନୋଟି ସହଣୀ ରୋଗ ସହଣୀ କିସମ ଯଦି ଆମେ ଚାଷୀମାନଙ୍କୁ ଦିଆଯାଏ, ତାହେଲେ ସେ ନା କେବଳ ତାଙ୍କର ଅମଳ 800ରୁ 900 କୁଇଣ୍ଟାଲ ପ୍ରତି ହେକ୍ଟର ପିଛା ସେମାନେ ଅମଳ ପାଉଛନ୍ତି, ଯେଉଁଟାକି ଅନ୍ୟ କିସମ ଅବସ୍ଥା ଯେଉଁଟା ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ଯେଉଁ କିସମଟି ଆପଣ ଅବିନାଶ ହେଲା କି ଆପଣ ଲକ୍ଷ୍ମୀ ହେଲା, ତାଠାରୁ 2.5 ଗୁଣ ଅଧିକ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଚାଷୀ ଭାଇମାନେ ତାଙ୍କର ଏ ଯେଉଁ ଟମାଟୋ ଫସଲରେ କୌଣସି ପ୍ରକାରର କୀଟନାଶକ ମଧ୍ୟ ପ୍ରୟୋଗ କରିବେ ନାହିଁ, ଯଦ୍ୱାରା କି ସେ ପଇସା ବି ତାଙ୍କର ବଞ୍ଚିଲା। ତୃତୀୟଟି ହେଉଛି ଆମର ଭୀମା ସୁପର ଗୋଟେ କିସମଟି ଆସିଛି, ଯେଉଁଟାକି Director of Onion and Garlic Research Maharashtra ପୁନେରୁ ଏଇଟା ବାହାରିଛି। ଏଇଟା ଆମେ କୃଷି ବିଜ୍ଞାନ କେନ୍ଦ୍ର ଲେଟ୍ ଖରିଫ କ୍ରପ୍ ହିସାବରେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ। ତା ସହିତ ପଲି ହାଉସ୍ରେ ମଧ୍ୟ ଏଟାକୁ ସେମାନେ କରୁଛନ୍ତି। ପ୍ରଥମ ହେଉଛି ତା ମାନେ ଆମ ଆପଣମାନଙ୍କୁ ଯାହା ଯାହା କହିଲି ଯେ ଅଦିନିଆ ପନିପରିବା ଚାଷ କରିବା ସହିତ କୁହାଗଲା କ'ଣ ନା ଫୁଲକୋବି କୁହାଗଲା, ବନ୍ଧାକୋବି ବି ମଧ୍ୟ ଆପଣ କରିପାରିବେ। ପୋଖରୀ ହୁଡ଼ାରେ ଆମେ ଏ ଯେଉଁ ପୋଟଳ ଚାଷ କହିଲି, ଯେଉଁ ସ୍ୱର୍ଣ୍ଣ ଆଲୋକୀ ପୋଟଳ, ତା ସହିତ ଯଦି ଆପଣଙ୍କର ଫଳ ବେଶୀ କହନ୍ତି ତାହେଲେ କଦଳୀ, କଞ୍ଚା କଦଳୀ ଯେଉଁ ବନ୍ତଳ ସେଇଟା ମଧ୍ୟ ସେ ଲଗାଯାଉଛି। ସେଇଟାକୁ ଯେଉଁ ଆମର କଞ୍ଚା କଦଳୀକୁ ତାକୁ ଯେତେବେଳେ ମାର୍କେଟରେ ସେଇଟା ତା ଚଢ଼ା ଦାମ ବି ବହୁତ ମିଳିପାରୁଛି। ତାହା ସଙ୍ଗେ ସଙ୍ଗେ ତାଙ୍କର ମାଟିରୁ ଅତଡ଼ା ନ ଖସିବା ପାଇଁ ଆମେ ସପୁରୀ ବି ତାଙ୍କୁ କହୁଛୁ ଲଗେଇବା ପାଇଁ, କାରଣ ସପୁରୀ ଫସଲର ଯେଉଁ ଚେରଟା ମାଟିକୁ ଭିଡ଼ିକି ରଖିବ, ପୋଖରୀ ହୁଡ଼ାରେ ମାନେ ଅତଡ଼ା ଖସିବ ନାହିଁ। ଆଉ ତା ସହିତ ଚାଷୀ ଭାଇମାନେ ସପୁରୀର ଆମଦାନୀ ମଧ୍ୟ କରିପାରିବେ। ଏହା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି କୁକୁଡ଼ା, ଆପଣଙ୍କର ଗ୍ରାମପ୍ରିୟ, ଗିରିରାଜା, ବନରାଜା ଏଗୁଡ଼ା ମଧ୍ୟ ଚାଷୀ ଭାଇମାନେ ରଖୁଛନ୍ତି। ତା ସହିତ ଆପଣଙ୍କର ଆପିଆରୀ ଯେଉଁ ହେଉଛନ୍ତି, ମହୁମାଛି ଚାଷ ମଧ୍ୟ କରୁଛନ୍ତି। କାରଣ ଆପଣଙ୍କ ମହୁମାଛି ଯଦି ଥିବ ଗୋଟେ ଜାଗାରେ, ତାହେଲେ ପରାଗ ସଙ୍ଗମ ଭଲ ହେବ ଆଉ ତା ସହିତ ଆପଣଙ୍କର ଅମଳ ମଧ୍ୟ ବେଶୀ ଆସିବ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷିରେ ଗାଈ ମଧ୍ୟ ରଖାହେଉଛି। କାରଣ ଗାଈ ରଖିଲା ମାନେ ତା'ର ଖତକୁ ଆମେ ପନିପରିବା ଚାଷରେ ଆମେ ବି କରିପାରିବା। ତାପରେ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ସେଟା ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମର ପନିପରିବାରେ ଭଲ ଭାବରେ ବ୍ୟବହୃତ ହୋଇପାରିବ। ଏବଂ ଆମେ ଦେଖିଛୁ ଜିଆ ଖତରେ ଦେଇ ଆମର ଯେଉଁ ଦେଖୁଛନ୍ତି ଆପଣମାନେ ଜିନିଷ ଆମର ଯେଉଁ ଫାର୍ମିଂ ସିଷ୍ଟମରେ ଲଗାଯାଇଛି, ଏଗୁଡ଼ା ଯେଉଁ ଆମେ ଦେଉଛୁ ଜିଆ ଖତ, ଦେଖୁଛୁ ଭଲ ଭାବରେ ତା'ର ମାନେ ଗ୍ରୋଥ୍ ଭଲ ହେଉଛି, ରୋଗ ପୋକ ବହୁତ କମ୍ ଲାଗୁଛି। ଏବଂ ଆମର ଯେଉଁ ରାସାୟନିକ ସାର ପ୍ରୟୋଗ କରାହେଉଛି, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ଫସଲରେ ଯେଉଁ ଭଳିଆ ମାନେ ଆପଣଙ୍କର ସୁସ୍ୱାଦୁ ଲାଗିବା କଥା ଏତେ ଲାଗୁନାହିଁ। କିନ୍ତୁ ଆମେ ଯେଉଁ ଭର୍ମି କମ୍ପୋଷ୍ଟ ୟୁଜ୍ କରୁଛୁ, ଜିଆ ଖତ, ଦେଖନ୍ତୁ ଭଲ ଭାବରେ ତା'ର ସ୍ମେଲ୍ ବି ଆସୁଛି, ତା ସଙ୍ଗେ ସଙ୍ଗେ ଅମଳ ମଧ୍ୟ ବେଶୀ ବଢ଼ୁଛି। ପ୍ରଥମ କରି ଆମେ କ'ଣ ଚାରା ଉତ୍ପାଦନରେ ଏଇଟାକୁ କରୁଛୁ। ଆମର ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାରା ପୋଖରୀ ହୁଡ଼ାରେ ମଧ୍ୟ ଆମେ ସେଟାକୁ ଉତାରୁଛୁ। ଉତାରିକି ଯେଉଁ ଭର୍ମି କମ୍ପୋଷ୍ଟ ଦେବା ଦ୍ୱାରା ଆପଣଙ୍କ ଯେଉଁ ମୂଳସଢ଼ା ଗଣ୍ଡିସଢ଼ା ରୋଗଟା ହୁଏ ସେଟା ହେଉନି। ଚାରା ଗୁଡ଼ା ବହୁତ ଚଉଡ଼ା ଚଉଡ଼ା ହେଇକି ବହୁତ ଭଲ ଭାବରେ ହେଉଛି ଏବଂ ବହୁତ ମାନେ ଆପଣଙ୍କର ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଲ ଅମଳ ମଧ୍ୟ ଦେଉଛି। ଆମର ଯେଉଁ ସମନ୍ୱିତ କୃଷି ପଦ୍ଧତି, ଅର୍ଥାତ୍ ଆଜିକାଲି ଗୋଟିଏ ଫସଲ ନକରି ଯଦି ଆମେ 4-5ଟି ଫସଲ କରିଥିବା, ଗୋଟିଏ ଫସଲ ଯଦି ଲସ୍ ବି ହେଲା, ଆଉ 4-5 ଫସଲରେ ଆମେ ଭରଣା କରିପାରିବା। ଯଦି ଆମ ପାଖରେ ପୋଖରୀ ଅଛି, ତାହେଲେ ପୋଖରୀରେ ଜଳରାଶି ତ ମାଛ ଉତ୍ପାଦନ ତ କରୁଛନ୍ତି, ସେଟା ତ ପ୍ରଫିଟ୍ ଆପଣଙ୍କର ହେଉଥିବ। ଆଉ ଗୋଟେ କଥା କହି ରଖେ, ବିଭିନ୍ନ ପ୍ରକାର କନ୍ଦ ଜାତୀୟ ଫସଲ ମଧ୍ୟରେ ଏ ଯେଉଁ ଆପଣଙ୍କର ରହିଛି ଏଲିଫ୍ୟାଣ୍ଟ ଫୁଟିଆମ୍, ଯେଉଁଟା ଓଲୁଅ, ଯେଉଁଟାକି ଆମ ଭଦ୍ରକରେ ନା ଚାଞ୍ଚଲ୍ୟ ସୃଷ୍ଟି କରିଛି ଗଜେନ୍ଦ୍ର କିସମଟି, ସେଟା ପୋଖରୀ ହୁଡ଼ାରେ ଲଗେଇ ଚାଷୀ ଭାଇମାନେ ପ୍ରତ୍ୟେକ 5 କେଜିରୁ 6 କେଜି ପାଉଛନ୍ତି। ଆପଣଙ୍କର 40 ଟଙ୍କା, 30 ଟଙ୍କା, 40 ଟଙ୍କା କେଜି, 200 ଟଙ୍କା ଗୋଟେ ଗୋଟେ ଗାତ ପିଛା ସେମାନେ ପାଉଛନ୍ତି। ନା ଏଥିରେ ଗାଈ ଖାଇବ, ନା ଷଣ୍ଢ ଖାଇବ, ନା ଆପଣଙ୍କର ମାଙ୍କଡ଼ର କୌଣସି ଉପଦ୍ରବ ହେବ। ଆପଣଙ୍କୁ ଉପଦେଶ ଦେଉଛି, ଆମର ଏଇ ଯେଉଁ ସମନ୍ୱିତ କୃଷି ପଦ୍ଧତିରେ ଏଇସବୁ ଜିନିଷ ଆମେ ଯଦି ସଦୁପଯୋଗ କରିବା, ମାନେ ହର୍ଟିକଲଚର କ୍ରପ୍, ନିଶ୍ଚିତ ଭାବରେ ଆମର ମାଛ ଉତ୍ପାଦନ ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ ବେଶୀ ଦାମ ପାଇପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଚାଷ ହେଉଥିବା ଫସଲଗୁଡ଼ିକ ମଧ୍ୟରୁ ଧାନର ପରିମାଣ ସବୁଠାରୁ ଅଧିକ। ହେଲେ ଅନେକ ଚାଷୀ ସେମାନଙ୍କର ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କିଛି ଫସଲର ଚାଷ କରିଥାନ୍ତି। ଏହି ଋତୁରେ ତୈଳବୀଜ ଫସଲମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚାଷ ହୁଏ ଚିନାବାଦାମ। ଏହି ସମୟରେ ଚିନାବାଦାମରେ ଅନେକ ଗୁଡ଼ିଏ ରୋଗପୋକ ଲାଗିଥାଏ। ଏହି ରୋଗର ପ୍ରତିକାର କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା।
ବର୍ତ୍ତମାନ ଚାଷୀମାନେ ବାଦାମ ଚାଷ କରିଛନ୍ତି। ସେଇ ବାଦାମ ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେ ସମସ୍ୟା ମଧ୍ୟରୁ ମୁଖ୍ୟତଃ ରୋଗ ପୋକର ସମସ୍ୟା ବହୁତ ବେଶୀ ଭାବରେ ଦେଖାଯାଉଛି, ଯାହାଦ୍ୱାରା କି ଆମର ନିଶ୍ଚିତ ଭାବରେ ଆମର ଅମଳ କମ୍ ରହିବ। ତେଣୁ ବର୍ତ୍ତମାନ ଠିକ୍ ଭାବରେ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଆମେ ଯଦି ଉଚିତ ପଦକ୍ଷେପ ନେବା, ନିଶ୍ଚିତ ଭାବରେ ଆମର ଯେଉଁ ଚିନାବାଦାମ ଫସଲରେ ଯେତିକି ଆମେ ଅମଳ ପାଇବା କଥା ଓ ଲାଭବାନ ହେଇପାରିବା, ନିଶ୍ଚିତ ଭାବରେ ହେଇପାରିବା। ତେଣୁ ବର୍ତ୍ତମାନ ଆମେ ଦେଖିବା ଚିନାବାଦାମ ଫସଲରେ ପ୍ରାୟ କୋଡ଼ା ଖୁସା ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ତାର ଓହଳ ଆସିଯିବ, ଯେଉଁ ଫୁଲ ଆସିଯିବା ସମୟ ହେଉଛି। ତାପରେ ଆମର ଏଇ ସମୟରେ ଆମର ବିଭିନ୍ନ ପ୍ରକାରର ଇଏ ଦେଖାଯାଏ। ତେଣୁ ବାଦାମର ଯେଉଁ ବିଭିନ୍ନ ପ୍ରକାର ଆହୁରି ପୋକମାନଙ୍କ ମଧ୍ୟରେ ତା ଦେହରେ ମଧ୍ୟ ଶୋଷକ ପୋକ ଏକ ପ୍ରକାର ପୋକ, ଯେଉଁଟାକି ମଧ୍ୟ ବାଦାମ ପତ୍ରରୁ ରସ ଖାଏ, ଯେଉଁ ଆମର ଥ୍ରିପ୍ସ ରହିଲା, ଉଙ୍କୁଣିଆ ପୋକ, ସେଇ ଯେଉଁ ଥ୍ରିପ୍ସ ମାନେ ରହୁଛି, ସେମାନେ ମଧ୍ୟ କୁଣିଆ ପୋକମାନେ ମଧ୍ୟ ରହିଲେ ଯଦି ପତ୍ରକୁ ସବୁ ଖାଇଦେବେ ବା ପତ୍ର ଗୁଡ଼ା ସବୁ ଧଳା ହେଇଯିବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଶହ ଶହ ଆକାରରେ ପତ୍ର ସବୁ ଧଳା ହେଇଯାଇଥିବ ଏବଂ ପତ୍ରର ଆଉ ରସ ନଥିବ, ପୋଡ଼ିଗଲା ପରି ଯେମିତି ଦେଖାଯିବ, ଯେମିତି ଜଳିଗଲା ପରି ଦେଖାଯିବ। ତେଣୁ ଏଇ ଯେଉଁ ଥ୍ରିପ୍ସକୁ ଯେମିତି ଆମେ ନିୟନ୍ତ୍ରଣ କରିବାକୁ ହେଲେ ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି। ତେଣୁ ଚାଷୀମାନେ ସେଇ ପ୍ରକାର ସବୁ ଔଷଧ ବ୍ୟବହାର କରିବା ଦରକାର, ଯଥା ଆମର ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ଜାମ୍ 25% WG, 1 litre ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକିରି ତା ଦେହରେ ସର୍ଫ ସାମ୍ପୁ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶେଇକି ଯଦି ଆମେ ସିଞ୍ଚନ କରିପାରିବା, ତେଣୁ ଶୋଷକ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ବର୍ତ୍ତମାନ ଦେଖିବେ ପତ୍ରରେ ସବୁ ଦାଗ ସବୁ ଦେଖାଯିବ, ଛୋଟ ଛୋଟ ଦାଗ ସବୁ ଦେଖାଯିବ, ହଳଦିଆ ଦାଗ ଦେଖାଯିବ ଏବଂ ସେ ଦାଗ ଆସ୍ତେ ଆସ୍ତେ ବ୍ୟାପିବ।
ଯେତେ ମେଘୁଆ ପାଗ ହେବ, ଯେତେ ଆମର ବର୍ଷା ଇଏ ହେବ, ଲାଗି ରହିବ, ସେଟାକୁ ସେଇ ସମସ୍ୟାଟା ଅଧିକା ହେବ। ତେଣୁ ଏଇ ଯେଉଁ ରହୁଛି ଆମର କହୁଛି ବାଦାମର ଟୀକା ରୋଗ, ଏଇଟା ହେଉଛି ଗୋଟେ ଫିମ୍ପିଜନିତ ରୋଗ। ଏଇ ଯେଉଁ ଯେହେତୁ ଆମେ ଜାଣିଛେ ପତ୍ର ହେଉଛି ମୁଖ୍ୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତେଣୁ ଆମେ ପତ୍ରକୁ ଯଦି ସୁସ୍ଥ ରଖିବା ତାହେଲେ ଗଛ ସୁସ୍ଥ ରହିବ ଏବଂ ଯେଉଁ ଫଳ ଫୁଲ ହେବ ସେ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେଣୁ ଆମ ଯେଉଁ ଟୀକା ରୋଗ ରହିଲା, ତାକୁ ଟୀକା ରୋଗକୁ ଆମକୁ ନିରାକରଣ କରିବାକୁ ପଡ଼ିବ। ଯେଉଁମାନେ ବାଦାମ ଲଗେଇ ସାରିଲେଣି, ବର୍ତ୍ତମାନ ତ ଲଗେଇବା ସମୟ ସରିଲାଣି, ଆଗାମୀ ଦିନରେ ଯଦି ରବି ଋତୁରେ ମଧ୍ୟ ଯଦି ବାଦାମ ଚାଷ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବିହନ ବିଶୋଧନ କରିକି ଲଗେଇବେ। ବିହନ ବିଶୋଧନ ପାଇଁ ଆମର ଟ୍ରାଇକୋଡର୍ମା ଭିରିଡି ଗୋଟେ ଅଛି, ଯେଉଁଟାକ ଜୈବ ଫିମ୍ପିନାଶକ। ତାକୁ ଆମେ 1 କେଜି ମଞ୍ଜିରେ ଯଦି 5 ଗ୍ରାମ ହିସାବରେ ମିଶେଇକିରି ତାକୁ ବିଶୋଧନ କରିବା ମଧ୍ୟ ଏଥିରେ ସୁଫଳ ମିଳିଥାଏ। ନହେଲେ ନାହିଁ ଆମର କାର୍ବୋକ୍ସିନ୍ ଆଉ ଥିରାମ, ଏଇ କାର୍ବୋକ୍ସିନ୍ 37.5 ଭାଗ ଏବଂ ଥିରାମ 37.5 ଭାଗ, ଆକୁ ଇଏ ଗୋଟେ ଫିମ୍ପିନାଶକ ମିଶ୍ରିତ ଫିମ୍ପିନାଶକ ଆସୁଛି, ଯାହାଦ୍ୱାରା ମଧ୍ୟ ଆମେ ମଞ୍ଜିକୁ ବିଶୋଧନ କରିପାରିବା। ନହେଲେ ନାହିଁ ଆମର ଯେଉଁ କାର୍ବନଡିଜିମ୍ ମିଳୁଛି ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ଯଦି ଆମେ ଭଲ ଭାବରେ ଆମେ ବିଶୋଧନ କରିବା ମଞ୍ଜିକି, ନିଶ୍ଚୟ ଏଇ ରୋଗ ପରବର୍ତ୍ତୀ ଅବସ୍ଥାରେ ହୁଏ। ଯେହେତୁ ବର୍ତ୍ତମାନ ଆପଣଙ୍କର ଏଇ ସମସ୍ୟା ଦେଖାହେଉଛି, ତାକୁ ବର୍ତ୍ତମାନ ଆମେ ପତ୍ର ସିଞ୍ଚନ କରିପାରିବା। ଯେକୌଣସି ଫିମ୍ପିନାଶକ ଔଷଧ ଆମେ ଧର ଇଣ୍ଡୋଫିଲେମ୍ 45 ଯେଉଁଟା ଆମର ଆସୁଛି ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ମେଟାଲାକ୍ସିଲ୍ 8 ଭାଗ ଏବଂ ମାନକୋଜେବ୍ ଆମର 64 ଭାଗ ଯେଉଁ ମିଶିକିରି ଆସୁଛି ଯେଉଁ ଔଷଧ, ଯାହା ବଜାରରେ ରିଡୋମିଲ୍ ଆକାରରେ ମିଳୁଛି, MZ 72 ଆକାରରେ ମିଳୁଛି, ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ତା ସହିତ ଅଠା ମିଶେଇକିରି ଆମେ ଯଦି ବଜାରରେ ଯେଉଁ ଅଠା ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶେଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ଟୀକା ରୋଗରୁ ଆମେ ମୁକ୍ତ ପାଇପାରିବା। ରୋଗ ହିସାବରେ ମଧ୍ୟ ମୂଳ ପଚା ରୋଗ ମଧ୍ୟ କେତେକାଂଶରେ ଦେଖାଯିବ। ମୂଳ ପଚା ରୋଗକୁ ଯେମିତି କହିଲି ବିହନ ବିଶୋଧନ ତାକୁ ମଧ୍ୟ ମୂଳରୁ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଔଷଧ କହିଲି ତାକୁ ଯଦି ଆମେ ମୂଳକୁ ସ୍ପ୍ରେ କରିବା ବା ଗଛକୁ ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ମୂଳ ପଚା ରୋଗକୁ ଆମେ ନିଶ୍ଚିତ କଣ୍ଟ୍ରୋଲ କରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହୋଇଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଯଦି ଚାଷୀମାନେ ଧନିଚା ମଞ୍ଜି ଉତ୍ପାଦନ କରିବେ, ତାହେଲେ ସେଥିରୁ ଭଲ ଅମଳ ପାଇ ଲାଭବାନ ହୋଇପାରିବେ। ଏହି ଧନିଚା ମଞ୍ଜି ଉତ୍ପାଦନ କିପରି କରିପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ଚାଷୀମାନେ ଆପଣମାନେ ଧଣିଚା ଚାଷ କରିଥିଲେ, ଧଣିଚା ପାଖାପାଖି 180 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ଅମଳ କରିବାର। ତେଣୁ ଆପଣମାନେ ତାକୁ ଅମଳ କରନ୍ତୁ। ଯେଉଁଟାକି ସିଡ୍ ପ୍ରଡକ୍ସନ୍ ପାଇଁ ଆପଣ ଧଣିଚା ରଖିଛନ୍ତି, ସେଇଟା ପାଖାପାଖି 180 ଦିନ ଲାଗିଥାଏ। ବର୍ତ୍ତମାନ ଆପଣ ଯେମିତି ଧାନ କାଟନ୍ତି ସେଇଭଳି ଭାବରେ ଧଣିଚା ଗଛକୁ କାଟିକିରି ନେବେ ଏବଂ ତାକୁ ଖରାରେ ଶୁଖେଇବେ। ଶୁଖେଇ ସାରିଲା ପରେ ତାକୁ ଯେମିତି ଧାନ ଆପଣ ଅମଳ କରନ୍ତି ତାକୁ ବାଡ଼େଇବେ, ବାଡ଼େଇକି ତା ମଞ୍ଜିକୁ ଅଲଗା କରିବେ। ତାପରେ ତାକୁ ଖରାରେ କିଛି ସମୟ ଶୁଖେଇବେ। ଶୁଖେଇ ସାରିଲା ପରେ ଯେତେବେଳେ ତାର ଯେଉଁ ମଏଶ୍ଚର କଣ୍ଟେଣ୍ଟ ରହିଛି ତାକୁ ମେଣ୍ଟେନ୍ କଲା ପରେ ତାକୁ ନେଇ ବସ୍ତାରେ ତାକୁ ପ୍ୟାକ୍ କରିବେ। ପ୍ୟାକ୍ କରିସାରିଲା ପରେ ତାକୁ ଯେଉଁ ଜାଗାରେ ସଂରକ୍ଷିତ କରି ରଖିବେ, ସେଠି ଜାଣି ରଖିବା ଦରକାର ଯେ ସେଇଟା ମାଟିରୁ କିଛି ଉଚ୍ଚା ଜାଗାରେ 1 ଫୁଟ କି 1.5 ଫୁଟ ଛାଡ଼ିକିରି ଗୋଟେ ଭାଡ଼ି ଆକାରରେ କରିକିରି ତାକୁ ସେଇ ଜାଗାରେ ରଖିବା, ଯେଉଁଥିରେ କି ଆମର ଧଣିଚା ମଞ୍ଜିଟା ସଂରକ୍ଷିତ ହେଇକି ରହିବ, ଯେଉଁଥିରେ କି ଅଧିକା ଫଙ୍ଗସ୍ ଆମର ଲାଗିବ ନାହିଁ କି ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିବ ନାହିଁ କିମ୍ବା ମୂଷା ଦାଉରୁ ସେଇଟା ମଧ୍ୟ ରକ୍ଷା ପାଇବ, ଯେଉଁଥିରେ କି ଧଣିଚା ମଞ୍ଜି ଆମର ନଷ୍ଟ ହେବନି। ଏବଂ ଏଇଭଳି ଭାବରେ ଆମେ ଧଣିଚା ମଞ୍ଜି ଅମଳ କଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ଏବଂ ଯେଉଁ ଖରିଫ ଋତୁ ଆସୁଛି ସେ ଖରିଫ ଋତୁରେ ଆମେ ଧାନ ଫସଲ କରିବା ଆଗରୁ ଆମେ ତାକୁ ଧଣିଚାଟିକୁ ବ୍ୟବହାର କରିବା ଏବଂ ଯେଉଁଥିରେ କି ଆମେ ରାସାୟନିକ ସାରକୁ ଶତକଡ଼ା 25 ଭାଗ କମେଇକିରି ସେ ଜାଗାରେ ଧଣିଚା ମଞ୍ଜିକୁ ପକେଇ ଧଣିଚା ଦ୍ୱାରା ଆମକୁ ଯବକ୍ଷାରଜାନ ଖାଦ୍ୟ ସାର ମିଳିଥାଏ।
ଧଣିଚା ମଞ୍ଜି ବହୁତ ଆଭେଲେବୁଲ୍ ରହିଛି ଏବଂ ଆପଣମାନେ ତାକୁ ବ୍ୟବହାର କରନ୍ତୁ ଏବଂ ଧାନ ଫସଲରେ ତାକୁ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କ ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅତ୍ୟଧିକ ବ୍ୟବହାର କରୁଛନ୍ତି ତାକୁ କମ୍ କରିକିରି ଆପଣଙ୍କ ଜୈବିକ ଉପାୟରେ ସାଧାରଣତଃ 15ରୁ 20% ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଗଛକୁ ଦେଇଥିବ। ଏଇଭଳି ଭାବରେ ଯଦି ଆପଣ ରାସାୟନିକ ସାରକୁ କମ୍ କରି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯାହାକି ଧଣିଚା ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁଟାକି ବଢ଼ିଯାଉଛି, ଯେଉଁଟାକି ଚାଷୀ ଭାଇମାନେ ଅଧିକ ଅମଳ ପାଇପାରୁନାହାନ୍ତି, ସେ ଜାଗାରେ ସେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇବେ। ଆପଣ ପ୍ରଥମ ଯେତେବେଳେ ବର୍ଷା ହେଉଛି ସେ ସମୟରେ ଯଦି ଧଣିଚା ମଞ୍ଜିକୁ ବୁଣୁଛନ୍ତି, ତାହେଲେ ଯେତେବେଳେ 45 ଦିନ ହେଇଥାଏ ସେତେବେଳେ ଧଣିଚାରେ ଫୁଲ ଆସିଥାଏ। ସେହି ସମୟରେ ଆପଣ ଠିକ୍ ସେଇ ସମୟରେ ଯଦି ଧଣିଚାକୁ କାଦୁଅ କରିକିରି ତାକୁ ମିଶାଇ ଦେବେ ମାଟିରେ, ତାହେଲେ ଆପଣ ମିଶାଇ ସାରିଲା ପରେ ଯେତେବେଳେ ଧାନ ରୋଉଛନ୍ତି, ତାପରେ ଯେତେବେଳେ ଧାନ ଫସଲଟି ଆପଣଙ୍କର ହେବ, ସେଥିରେ ଆପଣଙ୍କୁ ଆଉ ଶତକଡ଼ା 25 ଭାଗ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରାସାୟନିକ ଉପାୟରେ ଯେଉଁଟା ଦେଉଛନ୍ତି ସେଟାକୁ କମେଇକିରି ଆପଣ ଦେଇପାରିବେ। କାହିଁକି ନା ଆପଣଙ୍କର ଯେଉଁ ଧଣିଚା ଫସଲଟିକୁ ଚାଷଟିକୁ ଫସଲଟିକୁ ଆପଣ କରିଛନ୍ତି, ସେଥିରୁ ଆପଣଙ୍କର ବାୟୁମଣ୍ଡଳରେ ଥିବା 78 ଭାଗର ଯବକ୍ଷାରଜାନକୁ ସେ ଫିକ୍ସେସନ୍ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗେଇବ, ଯେଉଁଥିରେ ଆପଣଙ୍କର ଫସଲ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଜୈବିକ ଉପାୟରେ ପାଇଲା, ଆଉ ଆପଣଙ୍କର ରାସାୟନିକ ସାର ଯାହା ବ୍ୟବହାର କରୁଛନ୍ତି ତାକୁ ଦେବା ଆବଶ୍ୟକତା ନାହିଁ। ଏବଂ ଏଭଳି ଭାବରେ ଯଦି ଆପଣ ଚାଷ କରନ୍ତି, ତାହେଲେ ଆମେ ଯେଉଁ ବର୍ତ୍ତମାନ ସମୟରେ ଆମେ ସମନ୍ୱିତ ସାର ପରିଚାଳନାକୁ ଇମ୍ପୋର୍ଟାନ୍ସ ଦେଉଛେ, ତାହେଲେ ସେଇ ଅନୁସାରେ ଆମେ ନିଶ୍ଚିନ୍ତ ଭାବରେ ଯେକୌଣସି ଧାନ ଫସଲ କରୁଛେ ସେଥିରେ ଆମେ ଅମଳ ଅଧିକା ପାଇବା। ତା ସହିତ ଆମର ମାଟିର ଉର୍ବରତା ଶକ୍ତି ମଧ୍ୟ ସବୁବେଳେ ଠିକ୍ ଭାବରେ ରହିବ, ଯେଉଁଥିରେ କି ଆଗକୁ ଆମ ମାଟିର ଜୈବିକ ଜନିତ ଯାହା ବି ଖାଦ୍ୟ ସାର ଆବଶ୍ୟକତା ପଡ଼ିବ, ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇବ, ସେଇଟା ନିଶ୍ଚିନ୍ତ ଭାବରେ ଅଧିକା ରହିବ। ଆ ପରବର୍ତ୍ତୀ ଫସଲ ଆମେ ଯେତେବେଳେ ମୁଗ, ବିରି ଏସବୁ ଫସଲ ନେଉଛେ, ସେଥିକୁ ମଧ୍ୟ ଆମେ ସେଇ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଫସଲ ମଧ୍ୟ ପାଇବ। ବର୍ତ୍ତମାନ ଆମେ ଅତ୍ୟଧିକ ରାସାୟନିକ ସାରର ବ୍ୟବହାର ଯୋଗୁଁ ଆମ ମାଟିରେ ଉର୍ବରତା ଶକ୍ତି ଦିନକୁ ଦିନ କମିବାକୁ ଲାଗିଲାଣି। ଆପଣମାନେ ଦେଖିଥିବେ, ଆଗରୁ ଆମ ମାଟିରେ ଜିଆ ଥିଲେ, ବୁଢ଼ିଆଣୀ ଥିଲେ, ବେଙ୍ଗ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ଖୋଜିଲେ ମଧ୍ୟ ତାକୁ ପାଉନାହୁଁ। କାହିଁକି? କାହିଁକିନା ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଆମେ ମାଟିରେ ପ୍ରୟୋଗ କଲେ, ଯାହାଦ୍ୱାରା ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ବା ଆମର ଯେଉଁ ଅଣୁଜୀବୀମାନେ ମାଟି ଭିତରେ ରହିଛନ୍ତି ବା ଆମର ଉପକାରୀ ଜୀବମାନେ ଯେଉଁମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲେ। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ଆପଣମାନେ ସମନ୍ୱିତ ଖାଦ୍ୟ ସାରକୁ ଆପଣେଇ ନିଅନ୍ତୁ। ସମନ୍ୱିତ ଖାଦ୍ୟ ସାର ମାନେ ସେଥିରେ ଆପଣ ରାସାୟନିକ ସାରର ପରିମାଣ ଶତକଡ଼ା 25 ଭାଗ ବା 50 ଭାଗ କମେଇକିରି ସେଇ ଜାଗାରେ ଆପଣ ଜୈବିକ ଖତ ବା ସାର ବା ସବୁଜ ସାର ତାକୁ ପ୍ରୟୋଗ କରିବେ। ତେଣୁ ଏଇସବୁ ଜିନିଷ ଯଦି ଆପଣ ଧଣିଚା, ଜୈବିକ ଖତ ସାର କ୍ଷେତରେ ପ୍ରୟୋଗ କରନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ଜିଆ ମଧ୍ୟ ମାଟିରେ ରହିବ, ମାଟିର ଉର୍ବରତା ଶକ୍ତି ଦିନକୁ ଦିନ ବଢ଼ିବ, ଯାହାଦ୍ୱାରା ଆପଣ ମାଟିରୁ ଯେକୌଣସି ଫସଲ ଉତ୍ପାଦନ କରିବେ ତା'ର ଅମଳ ବୃଦ୍ଧି ସହିତ ଆପଣଙ୍କର ମାଟିର ଉର୍ବରତା ଶକ୍ତି ମଧ୍ୟ ବଜାୟ ରହିବ। ତେଣୁ ଆପଣମାନେ ଯଦି ଧାନ ଫସଲରେ ଆପଣ ସବୁଜ ସାର ହିସାବରେ ଧଣିଚାକୁ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମାଟିର ଉର୍ବରତା ଶକ୍ତି ବଜାୟ ରହିବା ସହିତ ଆପଣଙ୍କର ଫସଲର ଅମଳ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣ ଯେଉଁ ଧାନ ଫସଲଟି କରୁଛନ୍ତି, ଅଂଶରେ ଆମର ବୁଣା ଧାନ କରୁଛନ୍ତି, ଆଉ କିଛି ଅଂଶରେ ଧାନ ରୋଉଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଧାନ ବୁଣୁଛନ୍ତି ସେ ଜାଗାରେ ଫିକ୍ସେସନ୍ ହେବ ଏବଂ ଆପଣଙ୍କର ଜମି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଲା। ତେଣୁ ଆପଣ ଏଇ ଜାଗାରେ ଧାନ ଫସଲରେ ଆପଣ ଶତକଡ଼ା 80, 40, 40 କେଜି ପ୍ରତି ହେକ୍ଟର ଯବକ୍ଷାରଜାନ, ଫସଫରସ୍, ପଟାସ ସାର ରାସାୟନିକ ଭାବରେ ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଶତକଡ଼ା 25 ଭାଗ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣ କମେଇକିରି ପ୍ରୟୋଗ କରିବେ, ଯେଉଁଥିରେ କ'ଣ ହେବ, ଆପଣଙ୍କର ରାସାୟନିକ ଖାଦ୍ୟ ସାର ଆପଣଙ୍କର ଜମିରେ କମ୍ ପଡ଼ିଲା, ଆପଣଙ୍କ ଜୈବିକ ଖାଦ୍ୟ ସାର ପଡ଼ିଲା, ଯାହାଦ୍ୱାରା ଆପଣଙ୍କର ମାଟିର ଉର୍ବରତା ଶକ୍ତିଟା ଠିକ୍ ଭାବରେ ମେଣ୍ଟେନ୍ ରହିବ, ତା ସହିତ ଆପଣଙ୍କର ମଧ୍ୟ ଅମଳ ଠିକ୍ ଭାବରେ ଆସିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଝାରମୁଣ୍ଡା ଗ୍ରାମର ଚାଷୀ ଦିଗାମ୍ବର ନାୟକ, ସେ ଆମ୍ବ ଗଛରେ ବଉଳ ଆସିବା ସମୟରେ କେତେକ ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ଗଛ ଆମର ଆମେ ସାଧାରଣ ଭାବେ ଯେଉଁ ଆମର କଲମୀ ଆମ୍ବ ଗଛରେ 4 ନମ୍ବର ବର୍ଷରୁ ଫଳ ଆସିଥାଏ। ତେଣୁ ଯେଉଁ ଗଛ ବଉଳ ଆସିବାର ଅଛି ବା ଫଳ ରଖିବାର ଅଛି, ସେ ଗଛରେ ଆମେ ବର୍ଷା ଦିନ ସରିଗଲା ପରେ ଆଉ ଜଳସେଚନ ବିଲକୁଲ କରିବା ନାହିଁ। ତାପରେ ପ୍ରଥମ କଥା ହେଲା ଯେ ଜଳସେଚନ ମାନେ ବନ୍ଦ କରିବା ଟୋଟାଲି। ଆଉ ଦ୍ୱିତୀୟ କଥା ହେଲା ବଗିଚାକୁ ପୁରା ସମ୍ପୂର୍ଣ୍ଣ ସଫାସୁତୁରା ରଖିବା। ସଫାସୁତୁରା ରଖିବାର ଭଲ ବାଟ ହେଉଛି ଯେ ଆମେ ବଗିଚାକୁ ମାସକ ଥରେ ଅନ୍ତତଃ ହଳ କରିବା। ଯେକୌଣସି ଫଳ ବଗିଚା ଯଦି ହଳ କରିବା, ତାହେଲେ ବଗିଚାଟି ସର୍ବଦା ସଫାସୁତୁରା ରହିବ। ତା ସହିତ ଅନାବନା ଘାସ ବି ନଷ୍ଟ ହେବ। ତା ସହିତ ଆମର ଯେଉଁ ପୋକ ଶୁକ ବିଭିନ୍ନ ପ୍ରକାର ଯେଉଁ ଥାଏ ସବୁ, ସେଗୁଡ଼ାକ ବି ସବୁ ନଷ୍ଟ ହୋଇପାରିବ, କିମ୍ବା ଚଢ଼େଇ ଆସିକି ସେଠୁ ମାଟିରୁ ଆସିକି ଖାଇକିରି ବି ପଳେଇବେ। ଜଳସେଚନ ବନ୍ଦ ରଖିବା ବ୍ୟତୀତ ଆଉ କେତେ ଦିଗ ପ୍ରତି ଧ୍ୟାନ ଦେବା ଭିତରେ ହେଲା ଯେ କିଛି ଯଦି ଶୁଖିଲା ଡାଳ ଅଛି, ରୋଗିଣା ଡାଳ ଅଛି, ତାକୁ କାଟିକି ସଫା ରଖିବା, ସଫା କରିବା। ସଫା କରିସାରିଲା ପରେ ଆମେ ବୋର୍ଡକ୍ସ ପେଷ୍ଟର ପ୍ରଲେପ ଦେବା। ବଡ଼ ବଡ଼ ଡାଳ ଯଦି କାଟିଥିବା କିମ୍ବା ବ୍ଲାଇଟସ୍ 50 କିମ୍ବା ବ୍ଲୁ କପର କିମ୍ବା କପର ଯଦି ପ୍ରଲେପ ଦେବା, ତାହେଲେ ସେ ଡାଳ ଶୁଖା ରୋଗ ହେବ ନାହିଁ। ତା ସହିତ ଗୋଟେ ଭଲ ଜିନିଷ କରିପାରିବା ସବୁଠୁ ଯେ ଯେଉଁ ଗଛ ଆମେ ଗଣ୍ଡିଟା ଅଛି, ଗଣ୍ଡି ପର୍ସନରେ ସାଧାରଣ ଭାବେ ଗଣ୍ଡି ଗୋଟା ଫାଟିଥାଏ, ଚିରା ଚିରା ହେଇକି ଫାଟିଥାଏ। ସେଇଟା ହେଉଛି ଗୋଟେ ଫିମ୍ପିଜନିତ ରୋଗ। ତାପରେ ଅଠା ବାହାରିଥାଏ, ଅଠା ଗଲା ପରେ ଗଛଟା ବି ମରିଯାଇପାରେ। ଏଇଟା ଗୋଟେ ଆମ ସାଧାରଣ ପ୍ରୋବ୍ଲେମ୍ ଏଇ ଅଞ୍ଚଳରେ। ତେଣୁ ଏଇଟା ନ ହେବା ପାଇଁ ଆମେ ଯଦି ବୋର୍ଡକ୍ସ ପେଷ୍ଟର ପ୍ରଲେପ ଦେବା କିମ୍ବା ତା ଜାଗାରେ ଆମେ ବ୍ଲୁ କପର କିମ୍ବା ବ୍ଲାଇଟସ୍ 50 କିମ୍ବା କପର ଯଦି ପ୍ରଲେପ ଦେବା, ସାଧାରଣ ଭାବେ ଯେଉଁ ଗଣ୍ଡିଟା ଦେଖାଯାଉଛି ପ୍ରାୟ 1.5ରୁ 2 ଫୁଟ ସଫା ପର୍ସନଟା, ସେ ପର୍ସନକୁ ଆମେ ଯଦି ପ୍ରଲେପ ଦେବା, ତାହେଲେ ଏଇ ଯେଉଁ ଫିମ୍ପିଜନିତ ରୋଗଟି ହେବ ନାହିଁ। ଯେ ଗଛର ଯେଉଁ ସାଇଜ୍ଟା ଠିକ୍ ଅଛି ନା ନାହିଁ, ଆମେ ଶୁଖା ଡାଳ ରୋଗିଣା ଡାଳ ତ କାଟିବା କାଟିବା, ଗଛ ଡାଳ ଯେମିତି ଥାକ ଥାକ ହେଇକି ରହିବ, ମଝି ଅଂଶ ଯଦି ଖୋଲା ରଖିବା ଗଛର ସେଣ୍ଟର, ତାହେଲେ ବହୁତ ଭଲ। ତେଣୁ ତା ଆଗରୁ ଆମେ ଯେତେବେଳେ ଗଛ ଲଗାଇଲା ପରଠାରୁ ହିଁ ମାନେ ଶାଖା ପ୍ରଶାଖା ପରିଚାଳନା, ଯେଉଁଟା ଆମେ କ୍ୟାନୋପି ମ୍ୟାନେଜମେଣ୍ଟ ବୋଲି କହୁଛୁ, ତା ପାଇଁ ଆମେ ଯତ୍ନ ନେବା ଦରକାର। ଯାହାଫଳରେ ଆମେ ଯେତେବେଳେ 4 ନମ୍ବର ବର୍ଷରେ ଫଳ ଆସିବ, ୟୁନିଫର୍ମଲି ଡାଳ ଗୁଡ଼ା ଯଦି ରହିଥିବ, ମାନେ ଭଲ ସବୁଆଡ଼େ ଚାରିଆଡ଼େ ସୂର୍ଯ୍ୟାଲୋକ ପାଇବ ଠିକ୍ରେ, ବାୟୁ ଚଳାଚଳ ବଗିଚା ମଝିରେ ଠିକ୍ ପାସ୍ କରିବ, ପ୍ରତି ଗଛ ଦେଇକରି ବି ବାୟୁ ଚଳାଚଳ ଭଲ ହୋଇପାରିବ। ଆଉ ତାହେଲେ ରୋଗ ପୋକ ସମସ୍ୟା ବି ଦୂର ହୋଇପାରିବ, ତା ସହିତ ଭଲ ବଉଳ ଆସିପାରିବ। ଆଉ ଗୋଟେ ଜିନିଷ ଦେଖିବା ଯେ ଆମେ ସାଧାରଣ ଭାବେ ଆମ୍ବ ଗଛ ଆସିଗଲା ପରେ ବହୁତ ଜାଗାରେ ଆମେ ଦେଖୁଥାଉ ଯେ ଡାଳ ଗୁଡ଼ାକ ଆମ୍ବ ଡାଳ ଆସିଗଲା ପରେ ଆମ୍ବ ଫଳ ଭାର ନ ସଫେଇ ତଳେ ସବୁ ଲାଗିଯାଇଥାଏ। ଲାଗିବା ଦ୍ୱାରା ଆମର ବହୁତ ସମସ୍ୟା ବି ଉପୁଜିଥାଏ। କାହିଁକି ଯେ ମାଟିରେ ଯେଉଁ କିଛି ପୋକ ସମସ୍ୟା ଯେଉଁ ଥାଏ, ପୋକ ଗୁଡ଼ାକ ଉପରକୁ ଚଢ଼ି ଯାଇପାରନ୍ତି। ତେଣୁ ଆମେ ଡାଳ ଗୁଡ଼ାକ କେତେବେଳେ ଯେମିତି ଫଳ ଆସିଲା ପରେ ବି ଯେମିତି ତଳେ ନ ଲାଗିବ, ତା ପାଇଁ ବି ଯତ୍ନବାନ ହେବା ଦରକାର, ମାନେ ତାଙ୍କୁ କାଟଛାଣ୍ଟ ସେ ଅନୁସାରେ କରିବା ଦରକାର। ଆମେ ବଡ଼ ସ୍ପେସ୍ ଯେମିତି ଲଗାଉଛୁ, ସେମିତି ଆମେ ବୋର୍ଡକ୍ସ ମିକ୍ସଚର 1% ବୋର୍ଡକ୍ସ ମିକ୍ସଚର ଯଦି ଗଛରେ ଆମେ ବର୍ଷା ଦିନ ପରେ ଦୁଇଥର ଖଣ୍ଡେ ସ୍ପ୍ରେ କରିପାରିବା, ବହୁତ ଭଲ। ତା ସହିତ ଆମେ ନିମ୍ବ ତେଲ ବି ଯଦି ଦେବା, ବିଭିନ୍ନ ପ୍ରକାର ଯେଉଁ ପୋକ ସମସ୍ୟା ରହିଥାଏ, ସେ ପୋକ ସମସ୍ୟା ରହିବ ନାହିଁ। ତ ନିମ୍ବ ତେଲକୁ ଆମେ ସାଧାରଣ ଭାବେ ଲିଟରେ ପାଣିରେ 5 ମିଲି ହିସାବରେ 1 ଗ୍ରାମ ବି ସର ମିଶାଇକି ଆମେ ସିଞ୍ଚନ କରିବା, ତାହେଲେ ବିଭିନ୍ନ ପ୍ରକାର ଯେଉଁ ଆମର ପତ୍ରଖିଆ ପୋକ ଇତ୍ୟାଦି ଥାଆନ୍ତି, ସେ ସମସ୍ୟା ଗୁଡ଼ାକ ରହିବ ନାହିଁ। ଏହା ବାଦ ଯେତେବେଳେ ଆମର ବଉଳ ଆସିଯିବ, ସେତେବେଳେ ପୂର୍ଣ୍ଣ ଯେତେ ପ୍ରସ୍ଫୁଟିତ ବଉଳ ଆସିଯିବ ଅବସ୍ଥାକୁ, ସେତେବେଳେ ଆମେ ରିଙ୍ଗ କରିକିରି ଆମେ ଜଳସେଚନ ଆମେ କରିବା ଦରକାର। ଫ୍ଲଡ଼ ଇରିଗେସନ୍ ବି କରିପାରିବା ଯଦି ମୁଦା ସେଚନ ବ୍ୟବସ୍ଥା ହେଇପାରିବ, ବହୁତ ଭଲ। ଆମ ପ୍ରଧାନମନ୍ତ୍ରୀ କୃଷି ଯୋଜନାରେ ଆମେ ସାଧାରଣ ଭାବେ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀ ଲାଗି ଶତକଡ଼ା 75 ଭାଗ ସହାୟତା ଅଛି ଏବଂ ବଡ଼ ଚାଷୀ ଲାଗି ଶତକଡ଼ା 65 ଭାଗ ସହାୟତା ଅଛି। ସେଟା ବି ଆମେ ଚାଷୀମାନେ ସ୍କୋପ୍ ନେଇପାରିବେ। ଯଦି ନାହିଁ, ଆମେ କମ୍ ପାଣି ବି ମାନେ ସୁବିଧା ଅଛି, ତାହେଲେ ଆମେ ପିଚର ଇରିଗେସନ୍ ବା ମାଠିଆ କଣା ମାଠିଆ ବସେଇ ପାଣି ଦେବା। ତାହେଲେ ଶେଷ ରୁଟ୍ ଜୋନ୍ ଅଛି, ଯେଉଁଠି ଖାଦ୍ୟ ସଂଗ୍ରହକାରୀ ଚେର, ପାଣି ସଂଗ୍ରହକାରୀ ଚେର ଯେଉଁ ଲାଷ୍ଟ ପୋର୍ସନ୍ ଥାନ୍ତି, ସେ ପୋର୍ସନ୍ ଯଦି ବସେଇବା, ତାହେଲେ ଆମେ ଭଲ ଫଳ ଆମେ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।